ଅମର ପଟ୍ଟନାୟକ ମହୋଦୟ ଅଛନ୍ତି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେ ଏହି ପ୍ରେସ୍ ବାର୍ତ୍ତାଟି ରଖିଛନ୍ତି। ମୁଁ ଅନୁରୋଧ କରିବି ଅମର ବାବୁଙ୍କୁ, ସେ ପ୍ରେସ୍ ବାର୍ତ୍ତାଟିକୁ ଆଗେଇ ଦେବେ।
ନମସ୍କାର, ପୁଣି ଥରେ ଶୁଭ ସକାଳ। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆସିଛନ୍ତି। ଆପଣମାନେ ଜାଣନ୍ତି କି ବିଜୁ ଜନତା ଦଳର ଯେଉଁ ମ୍ୟାନିଫେଷ୍ଟୋ 9 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପାର୍ଟି ପ୍ରେସିଡେଣ୍ଟ ନବୀନ ପଟ୍ଟନାୟକ ମହୋଦୟ ଯେଉଁଟାକୁ ରିଲିଜ୍ କରିଥିଲେ, ସେଥିରେ ଆମେ ଦୁଇଟି ପ୍ରେସ୍ କନଫରେନ୍ସ କରିଛୁ। ପ୍ରଥମରେ ଗୋଟିଏ ଥ୍ରଷ୍ଟ ଏରିଆ, ମୂଳ ତଥ୍ୟ କ'ଣ ଅଛି ମ୍ୟାନିଫେଷ୍ଟୋ, ସେ ବିଷୟରେ କରିଥିଲୁ। ଦ୍ୱିତୀୟରେ ଆମେ ସେ ଥ୍ରଷ୍ଟ ଏରିଆକୁ ମୂଳ ଲକ୍ଷ୍ୟ ଓଡ଼ିଶାକୁ ଭାରତବର୍ଷର ଶ୍ରେଷ୍ଠ ରାଜ୍ୟ ହିସାବରେ 2034 ମସିହା ସୁଦ୍ଧା କିଭଳି ଭାବରେ ଗଢ଼ି ଉଠିବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରୋଡ଼ ମ୍ୟାପ୍ ଏହି ମ୍ୟାନିଫେଷ୍ଟୋ ମାଧ୍ୟମରେ ବିଜୁ ଜନତା ଦଳ ତରଫରୁ ଦିଆଯାଇଥିଲା, ତାକୁ ଆଚିଭ୍ କରିବା ପାଇଁ, ତାକୁ ସାକାର କରିବା ପାଇଁ ଯେଉଁ କେତେ ଗୁଡ଼ିଏ ଗ୍ୟାରେଣ୍ଟି, 24ଟି ଗ୍ୟାରେଣ୍ଟି ବିଷୟରେ ଆମେ ଗୋଟିଏ ପ୍ରେସ୍ କନଫରେନ୍ସ ମଧ୍ୟ ଏଠାରେ କରିଥିଲୁ। ଆପଣମାନେ ଦେଖିବେ, ସେ ଗ୍ୟାରେଣ୍ଟିର ଯେଉଁ ପ୍ରଥମ ଗ୍ୟାରେଣ୍ଟି ଥିଲା, ସେଇଟା ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ପ୍ରଥମ ଗ୍ୟାରେଣ୍ଟି ଥିଲା ଯୁବ ଓଡ଼ିଶା ନବୀନ ଓଡ଼ିଶା। ଏଇଥିରୁ ଆପଣମାନେ ଜାଣିପାରୁଥିବେ କି ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ତାଙ୍କର ଯେଉଁ ସ୍ୱପ୍ନ, ତାଙ୍କର ଯେଉଁ ରୋଡ଼ ମ୍ୟାପ୍ କରିଛନ୍ତି 2034 ମସିହା ସୁଦ୍ଧା ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ ହିସାବରେ ଗଢ଼ି ତୋଳିବା ପାଇଁ, ଯୁବକମାନଙ୍କର ଭୂମିକା ସେଥିରେ କ'ଣ ରହିବ, ଯୁବକମାନଙ୍କର ଯେଉଁ ଅଗ୍ରଣୀ ଭୂମିକା ରହିବ, ସେଇଟା ଏଥିରୁ ପ୍ରତିପାଦିତ ହେଉଛି କି ଆମର ମ୍ୟାନିଫେଷ୍ଟୋର ନମ୍ବର 1 ଗ୍ୟାରେଣ୍ଟି ହେଉଛି ଯୁବ ଓଡ଼ିଶା ନବୀନ ଓଡ଼ିଶା। ନୂତନ ଓଡ଼ିଶା, ନବୀନ ବାବୁଙ୍କର ପରିକଳ୍ପନାରେ ଯେଉଁ ଓଡ଼ିଶା, ସେଥିରେ ଯୁବକମାନେ ହିଁ ଆଗରେ ରହିବେ। ଯୁବକମାନଙ୍କର ଭୂମିକା କ'ଣ ରହିବ, ସେ ବିଷୟରେ ଯେଉଁ ଗ୍ୟାରେଣ୍ଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ସେ ବିଷୟରେ ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହୁଁଛି। ପ୍ରଥମ କଥା କି ଯୁବ ଓଡ଼ିଶାର ଗଠନ କରିବା ପାଇଁ ହେଲେ ଗୋଟିଏ ମାନସିକ ସ୍ତରରେ ଗୋଟେ ପରିକଳ୍ପନା କରିବା ପାଇଁ ପଡ଼ିବ ଗୋଟିଏ ରାଜନୈତିକ ଦଳ ହିସାବରେ କି ଏଇ ଯେଉଁ 10 ବର୍ଷ ହେଲା, ସେଇଟାକୁ ଆମେ କହୁଛୁ କି ଡିକେଡ୍ ଅଫ୍ the youth. ଯୁବକମାନଙ୍କର ଏଇଟା ଡିକେଡ୍, ଯୁବକମାନେ ହିଁ ଆଗକୁ ନେବେ। ଆଉ ସେଇ ପରିପ୍ରେକ୍ଷୀରେ ଭାରତବର୍ଷର ପ୍ରଥମ ଥର ପାଇଁ କୌଣସି ଏକ ରାଜ୍ୟ କିମ୍ବା କେନ୍ଦ୍ର ସରକାର କରିନଥିବା ଜିନିଷ କରାଗଲା, ଆନାଉନ୍ସ କରାହେଇଛି, ମାନିଫେଷ୍ଟୋରେ ଲେଖା ହେଇଛି କି ୟୁଥ୍ ବଜେଟ୍, ଯୁବକମାନଙ୍କ ପାଇଁ ଏକ୍ସକ୍ଲୁସିଭ ବଜେଟ୍। ଆଉ କେତେ? 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ, ପ୍ରତି ବର୍ଷ 10,000 ଟଙ୍କା। ମୁଁ ଏଇଟା ଏଠାରେ ପୁଣି ଥରେ କହିବା ପାଇଁ ଚାହେଁ କି କୌଣସି ରାଜ୍ୟରେ, ଆପଣ କର୍ଣ୍ଣାଟକା ନିଅନ୍ତୁ, ରାଜସ୍ଥାନ ନିଅନ୍ତୁ, ଯେକୌଣସି ଜାଗାରେ ବି, ଯେଉଁ ଜାଗାରେ ବିଜେପିର ସରକାର ରହିଆସିଥିଲା, ଭାରତୀୟ ଜନତା ପାର୍ଟିର ସରକାର ଆଗରୁ ଥିଲେ କିମ୍ବା ସେଠାରେ ନାହାନ୍ତି, ଆଉ ଯେକୌଣସି ଦଳ ବି ଥାଇପାରନ୍ତି, କୌଣସି ଜାଗାରେ ୟୁଥ୍ ବଜେଟ୍ କରାଯାଇ ନାହିଁ। ଆଉ ଆପଣମାନେ ଜାଣନ୍ତି କି ଭାରତୀୟ ଜନତା ପାର୍ଟି ସଦାବେଳେ କହି ଆସୁଛି କି ଆମେ ଯୁବକମାନଙ୍କୁ ସ୍ୱପ୍ନ ଦେଖାଉଛୁ, ଆମେ ଯୁବକମାନଙ୍କ କଥା ଭାବୁଛୁ, ଆମେ ସେମାନଙ୍କୁ ଆସ୍ପିରେସନାଲ କରିଛୁ, କିନ୍ତୁ ସେମାନଙ୍କର ମାନିଫେଷ୍ଟୋରେ କୌଣସି ଜାଗାରେ ଯୁବକମାନଙ୍କ ପାଇଁ ଗୋଟେ ଅଗ୍ରଣୀ ଭୂମିକା ଥିଲା ଭଳିଆ ଜଣାପଡ଼ୁନାହିଁ। ଏଇଟା ଆପଣ ନିଜେ ଦେଖିପାରିବେ। ବଜେଟ୍ର ତ କୌଣସି ସ୍ଥାନ ସେପାରେଟଲି ଦିଆଯାଇ ନାହିଁ। 10 ବର୍ଷ ସରକାରରେ କୌଣସି ଗୋଟିଏ ସେପାରେଟ୍ ୟୁଥ୍ ବଜେଟ୍ କରାଗଲା ନାହିଁ। କିମ୍ବା ତାଙ୍କର ଯେଉଁ ଏବେ ମ୍ୟାନିଫେଷ୍ଟୋ, ଯେଉଁ ରାଜ୍ୟମାନଙ୍କର ବି ମ୍ୟାନିଫେଷ୍ଟୋ ଅଛି, ଆପଣ ଉଠେଇକି ଦେଖିବେ, କୌଣସି ଜାଗାରେ କେବଳ ଭାଷଣରେ ସୀମିତ ରହିଛି, ବାକ୍ୟରେ ସୀମିତ ରହିଛି, କିନ୍ତୁ କୌଣସି ଜାଗାରେ ଗୋଟିଏ ଆଲୋକେସନ୍ ଫଣ୍ଡ ଲକ୍ଷେ କୋଟି ଟଙ୍କା ଆମେ ଯାହା କହୁଛୁ 10 ବର୍ଷରେ ଦେଖାଯାଇ ନାହିଁ। ଏଇ ଯେଉଁ 1 ଲକ୍ଷ କୋଟି ଟଙ୍କା 10 ବର୍ଷରେ ପ୍ରତି ବର୍ଷ 10,000 କୋଟି ଟଙ୍କା, ତା ଭିତରେ 1000 କୋଟି ଟଙ୍କା ଯୁବକମାନେ ନିଜେ ଗୋଟେ ମେକାନିଜିମ୍ ଆମେ ଡେଭଲପ୍ କରିବୁ, ଯୁବକମାନେ ନିଜେ ସେମାନଙ୍କର ମତ ଦେବେ କି ଏଇ ସ୍କିମ୍ କରାଯାଉ, ଏଇ ପ୍ରୋଗ୍ରାମ କରାଯାଉ, ଆଉ ସେଇ ଅନୁସାରେ ଯେଉଁଟା ଫିଜିବୁଲ୍ ହେବ ତାକୁ ଇମ୍ପ୍ଲିମେଣ୍ଟ କରାଯିବ। ଏଇଟା ମୁଁ ଭାବୁଛି ଆଜିକୁ 75 ବର୍ଷ ଭିତରେ ଭାରତବର୍ଷର ଯେବେ ସ୍ୱାଧୀନତାରେ କୌଣସି ଜାଗାରେ କରାଯାଏ ନାହିଁ। ଆମେ ଯେତେବେଳେ ଯାଉଛୁ ଯୁବକମାନଙ୍କ ପାଖକୁ, ସେମାନେ କହୁଥିଲେ କି we want a place on the table, we want our voice to be heard on the table. ତାମାନେ ପଲିସି ମେକିଂରେ ଆମର ଗୋଟିଏ ସ୍ଥାନ ରହୁ। ଆଉ ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଣି ଏଇ ଯେଉଁ ମ୍ୟାନିଫେଷ୍ଟୋରେ ଆମେ ଗୋଟିଏ କହୁଛୁ କି 1000 କୋଟି ଟଙ୍କା ପ୍ରତି ବର୍ଷ ଯୁବକମାନେ ସେମାନଙ୍କର ମତ ଦେବେ ଆଉ ସେଇ ଅନୁସାରେ ପଇସା ଖର୍ଚ୍ଚ ହେବ।
ମୁଁ ଭାବୁଛି ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ, ଆଉଥରେ କହି ରଖିବା ପାଇଁ ଚାହେଁ, ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପ କେବେ ହେଲେ କୌଣସି ରାଜ୍ୟରେ କିମ୍ବା କେନ୍ଦ୍ର ସରକାର ସ୍ତରରେ ଯେକୌଣସି ନ୍ୟାସନାଲ ପାର୍ଟି ହୁଅନ୍ତୁ ପଛେ କରାଯାଇଅଛି ଏବେ ପର୍ଯ୍ୟନ୍ତ। ଏଇଟା ହେଲା ଗୋଟିଏ ବଡ଼ ବଡ଼ ପରିକଳ୍ପନା, କିଭଳି ଭାବରେ ଯୁବକମାନେ ଓଡ଼ିଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରି ଆଗକୁ ନେବେ, ଶ୍ରେଷ୍ଠ ରାଜ୍ୟ ଓଡ଼ିଶା ହିସାବରେ ଗଢ଼ି ତୋଳିବା ପାଇଁ। କିନ୍ତୁ ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି କଥା କୁହନ୍ତି ନାହିଁ, କାମ ବେଶୀ କରନ୍ତି, କଥା ତ ଜମା କହନ୍ତି ନାହିଁ। ତ ସେଇଥିପାଇଁ ଆପଣମାନେ ଦେଖିବେ, ଆମର ଗ୍ୟାରେଣ୍ଟିରେ ସେକେଣ୍ଡ ପଏଣ୍ଟ ଯେଉଁ ଅଛି, ଯେଉଁ ନମ୍ବର 1 ଗ୍ୟାରେଣ୍ଟିରେ, ସେଇଟା ହେଲା କି ସପୋର୍ଟ ଟୁ ଷ୍ଟୁଡେଣ୍ଟସ୍। କେବଳ କହିଦେଲେ ହେବ ନାହିଁ, ବଜେଟ୍ କେବଳ ଆଲୋକେଟ୍ କରିଦେଲେ ହେବ ନାହିଁ, ନିଜର ଶକ୍ତିକୁ ବି ବଢ଼ାଇବା ପାଇଁ ପଡ଼ିବ, ନିଜକୁ ଏମ୍ପାୱାର ମଧ୍ୟ କରିବା ପାଇଁ ପଡ଼ିବ କି ସେ ପଇସାଟାକୁ କିଭଳି ଭାବରେ ଖର୍ଚ୍ଚ କରିପାରିବାକୁ ପଡ଼ିବ, ସେଭଳିଆ ସ୍ୱପ୍ନ ଦେଖିବା ପାଇଁ ପଡ଼ିବ। ଆଉ ସେଇଥିପାଇଁ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଯେଉଁଟା ଆପଣମାନେ ଜାଣିଛନ୍ତି ଆମେ ଇଣ୍ଟ୍ରୋଡ୍ୟୁସ୍ କରିଛୁ, ସେଇଟାର ଯେଉଁ ଏକ୍ସପାନ୍ସ ଅଛି, ତାର ଯେଉଁ ପରିଧି ଅଛି, ତାକୁ ଆହୁରି ବଢ଼େଇ ଦିଆଯିବ। ଆଉ ସେଇ ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼ ଏବେ ପ୍ରତ୍ୟେକ କେବଳ ଅଣ୍ଡର ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍ ନୁହଁ, ଡିପ୍ଲୋମା ଷ୍ଟୁଡେଣ୍ଟ, ସବୁ ଷ୍ଟୁଡେଣ୍ଟକୁ, ସବୁ ଯୁବକମାନଙ୍କୁ, ଛାତ୍ରମାନଙ୍କୁ ଏ ମ୍ୟାଜିକ୍ କାର୍ଡ଼ ମିଳିବ। ସେ ମ୍ୟାଜିକ୍ କାର୍ଡ଼ର ସ୍ତର ଗୋଲ୍ଡ ଅଛି, ସିଲଭର ଅଛି, ପ୍ଲାଟିନମ୍ ଅଛି। କିଭଳି ଭାବରେ ନା ଯେଉଁମାନଙ୍କର ପରଫର୍ମାନ୍ସ ଭଲ ହେବ, ସେମାନେ ଏଇ ପରଫର୍ମାନ୍ସ ତାଙ୍କର କାର୍ଡ଼ର ଯେଉଁ ଇଏ ଅଛି, ଲେଭେଲ୍ ଅଛି, ସେଇଟା ବଢ଼ି ବଢ଼ିଯିବ। ଏ ଲେଭେଲଟା କ'ଣ? ଏଇ ମ୍ୟାଜିକ୍ କାର୍ଡ଼ ଅଣ୍ଡରରେ ଯୁବକମାନେ ଆଉ ହଇରାଣ ନ ହୋଇ ଗୋଟିଏ ସିଙ୍ଗଲ ୱିଣ୍ଡୋ ମାଧ୍ୟମରେ ସବୁ ପ୍ରକାର ସୁବିଧା, ୱାଇଫାଇ ସୁବିଧା, ଇଣ୍ଟର୍ନସିପ୍ର ସୁବିଧା, ଅନଲାଇନ୍ କୋଚିଂ କ୍ଲାସେସ୍ର ସୁବିଧା, ଲାଇବ୍ରେରୀ ଫ୍ୟାସିଲିଟିଜ୍ର ସୁବିଧା, କନଭେୟାନ୍ସର ସୁବିଧା, ସବୁ ଜିନିଷ ପାଇପାରିବେ। କିନ୍ତୁ କିଭଳି ଭାବରେ ପାଇବେ? ନିଜର ପରଫର୍ମାନ୍ସ। ତେଣୁ ଆପଣ ଦେଖନ୍ତୁ, ଏଇଟା ଗୋଟିଏ ମେଥଡ଼ ଇନ୍ which ଯିଏ ଯୁବକମାନେ ଅଛନ୍ତି ନିଜେ ନିଜେ ନିଜର ଯେଉଁ ତାଙ୍କର ଷ୍ଟ୍ରେଙ୍ଗଥ ଅଛି ତାକୁ ବଢ଼େଇବା ପାଇଁ ଚେଷ୍ଟା କରିବେ, କାହିଁକିନା ସେମାନେ ସଦାବେଳେ ଚାହିଁବେ ଆମର ଗୋଟିଏ କାର୍ଡ଼ କେମିତି ଆମର ଗୋଟିଏ ଲେଭେଲ୍ ଉପରକୁ ହଉ, ଆଉ ଉପରକୁ ହେଲେ ଆମକୁ ଆହୁରି ଅଧିକ ସୁବିଧା ମିଳିବ, ତାଙ୍କୁ ଆଉ ଏପଟେ ସେପଟେ ଯିବା ପାଇଁ ପଡ଼ିବ ନାହିଁ। ଏଇଭଳିଆ ଗୋଟିଏ ପ୍ଲାଟଫର୍ମରେ ସବୁ ପ୍ରକାରର ସୁବିଧା ଆକ୍ସେସ୍ ମିଳିବା ମ୍ୟାଜିକ୍ ନ୍ୟୁ ଯେଉଁ ମ୍ୟାଜିକ୍ କାର୍ଡ଼ କରାଯାଇଛି, ନବୀନ ଓଡ଼ିଶା ମ୍ୟାଜିକ୍ କାର୍ଡ଼, ଏଇଟା ଗୋଟେ ୟୁନିକ୍ ଥିଙ୍ଗ। କୋଚିଂ ମଧ୍ୟ ସେଥିରେ ଅଛି। ନୂଆ ଓଡ଼ିଶା ସ୍କଲାରସିପ୍ ଆପଣମାନେ ଜାଣନ୍ତି, ସେଥିରେ କମ୍ପାନୀ ଇଣ୍ଟର୍ନସିପ୍କୁ ଇନକ୍ଲୁଡ଼ କରାଯିବ, ଇଂଲିଶ ସ୍ପିକିଂ ପାଇଁ କିଭଳି ଭାବରେ ଯଦି କିଏ ନେବା ପାଇଁ ଚାହିଁବ ସେଇଟା ମଧ୍ୟ ଇନକ୍ଲୁଡ଼ କରାଯିବ। ମୁଁ କହିବା ପାଇଁ ଚାହେଁ କି ଯେଉଁ ଗୋଟିଏ ଯୁବକର ହୋଲିଷ୍ଟିକ୍ ଡେଭଲପମେଣ୍ଟ, ସାମଗ୍ରିକ ବ୍ୟକ୍ତିତ୍ୱ ବିକାଶ ପାଇଁ ଗୋଟିଏ ଯୁବକ ଯାହା ଦରକାର ତାର ହେବ, ତାକୁ ସେ ଆକ୍ସେସ୍ ଦିଆଯିବ। ଆଉ ସେଇଟା ହିଁ କରିଲେ ହିଁ, କେବଳ ପିସ୍ ମିଲ୍ ମାଧ୍ୟମରେ ନ କରି ସେଇଟା ହିଁ କରିଲେ ହିଁ, ଆମେ ଯେଉଁ କହିଲୁ ସେ ବଜେଟ୍ର ଖର୍ଚ୍ଚ ସେମାନଙ୍କ ସଜେସନରେ ଆସିବ, ସିଏ ନିଜେ ଜାଣିପାରିବ କି ଏଇଟା ମୋ ପାଇଁ ଭଲ, ଏଇଟା ମୋ ପାଇଁ ଖରାପ। ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦେବ କି ଏଇ ସ୍କିମ୍ଟା ଆମେ କରିବା ଦରକାର, ଏଥିରେ ଏଇମାନଙ୍କର ସୁବିଧା ହେବ, ଏଇ ଆମର ମାନଙ୍କର ଯେଉଁ ଭିତର ଅନ୍ତର୍ନିହିତ ଶକ୍ତି ଅଛି ସେଇଟା ଆହୁରି ବଢ଼ିବ। ଆଉ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ କି ବହୁତ ଯୁବକମାନେ ଅଛନ୍ତି, ୟୁଥ୍, ଯେଉଁମାନେ ବହୁତ ଆସ୍ପିରେସନ୍ସ ଅଛି, ତାଙ୍କ ଜୀବନର ଲକ୍ଷ୍ୟ ବହୁତ ଅଛି, କିନ୍ତୁ ସେମାନଙ୍କର ଲକ୍ଷ୍ୟ ସାଧନ କରିବା ପାଇଁ ପାଖରେ ପଇସା ନାହିଁ, ତେଣୁ ଲୋନ୍ ଦରକାର। କିନ୍ତୁ ଖାଲି ତ ଲୋନ୍ ଯେଉଁ ଆପଣ ବ୍ୟାଙ୍କରୁ ନେଉଛନ୍ତି, ଲୋନ୍ର ଆପଣ ଜାଣିଛନ୍ତି କେତେ ଇଣ୍ଟରେଷ୍ଟ ରେଟ୍ ଅଛି। ସେଇଥିପାଇଁ ମ୍ୟାନିଫେଷ୍ଟୋରେ interest subvention on education loans ର ଗୋଟିଏ ପ୍ରତିଶ୍ରୁତି ଆମେ ଦେଉଛୁ, ପ୍ରତିଶ୍ରୁତି ଦିଆଯାଇଛି। ଆଉ ଏଇ ଯେଉଁ ଇଣ୍ଟରେଷ୍ଟ ସବଭେନସନ୍ ହେବ, middle class, lower middle class, ଯେଉଁମାନଙ୍କର ପିଲାମାନେ କେବଳ ଏଜୁକେସନ୍ ମାଧ୍ୟମରେ ହିଁ ଆଗକୁ ଯିବେ, ସୋସାଇଟିରେ ନିଜର ପରାକାଷ୍ଠାକୁ ରଖିବେ, ବଢ଼େଇବେ, ସେମାନଙ୍କ ପାଇଁ ଏଜୁକେସନ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ସେଇମାନଙ୍କ ପାଇଁ ଏଇ ଯେଉଁମାନେ ଗରିବ ଶ୍ରେଣୀର ଅଛନ୍ତି, ମଧ୍ୟବିତ୍ତ ପରିବାରର ଅଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଫାଇଦା ହେବ, କାହିଁକିନା ସେମାନଙ୍କର ପିଲାମାନଙ୍କର ସ୍ୱପ୍ନ ଅଛି କିନ୍ତୁ ଏଜୁକେସନ୍ ପାଇଁ ପଇସା ନଥିଲା। ସେଇଟା ଏବେ ଇଣ୍ଟରେଷ୍ଟ ସବଭେନସନ୍ ମାଧ୍ୟମରେ ଆମ ମାନିଫେଷ୍ଟୋରେ ପ୍ରତିଶ୍ରୁତି ଦିଆଯାଉଛି। ଆଉ ଗୋଟିଏ ଜିନିଷ ରହିଲା କି ନବୀନ ଓଡ଼ିଶା ପୋର୍ଟାଲ, ଗୋଟିଏ ସିଙ୍ଗଲ ପୋର୍ଟାଲ କରାଯିବ, ଯେଉଁଥିରେ ସବୁ ପ୍ରକାରର ସୁବିଧା ଯୁବକମାନଙ୍କ ପାଇଁ, ତାଙ୍କର ଯାହା ଅଛି ଆସ୍ପିରେସନ୍ସ ତା ବିଷୟରେ ଗାଇଡେନ୍ସ, ଏଇଟା ଗୋଟିଏ ଡେଭଲପ୍ କରିକି ତାଙ୍କୁ ଦିଆଯିବ। ତେଣୁ ସେମାନେ ଏପଟ ସେପଟ ଆଉ ଦୌଡ଼ିବା ପାଇଁ ପଡ଼ିବ ନାହିଁ। ନୂଆ ଓ କମ୍ପିଟିସନ୍ ଯେଉଁଟା ଚାଲୁଛି, ଆରମ୍ଭ ହେଇଛି, ସେଇଟା ଚାଲିବ ପ୍ରତିବର୍ଷ। ଆଉ ଗୋଟିଏ କଥା ଥିଲା, ଆପଣମାନେ ଦେଖିବେ ବଡ଼ ଆମେ ଦିଲ୍ଲୀ ୟୁନିଭର୍ସିଟିରେ ପାଠ ପଢ଼ିଲା ବେଳେ କି ସେଠି ୟୁନିଭର୍ସିଟି ସ୍ପେଶାଲ ବସ୍ ଅଛି।
ଆମ ସହିତ ଏଠି ସମ୍ମିଳିତ ହେଇଥିବାରୁ, ଆସିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମର ସହିତ ମଞ୍ଚ ଉପରେ ଅଛନ୍ତି ଦଳର ମୁଖପାତ୍ର ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟ ଏବଂ ବିଶେଷ କରି ଏହି ମିଶ୍ରଣ ପର୍ବର ଯିଏ ମୁଖ୍ୟ ଆକର୍ଷଣ ରହିଛନ୍ତି, ହେଉଛନ୍ତି ରୀତାଞ୍ଜଳି ପ୍ରଧାନ ମହୋଦୟା। ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ଅଭିନନ୍ଦନ ଜଣାଉଛୁ ଆଜି ବିଜୁ ଜନତା ଦଳରେ ସାମିଲ ହେଇଥିବାରୁ। ରୀତାଞ୍ଜଳି ପ୍ରଧାନ ମହୋଦୟା ସିଏ ଭାରତୀୟ ଜନତା ପାର୍ଟିର ଷ୍ଟେଟ୍ ସେକ୍ରେଟାରୀ ଅଛନ୍ତି, ରାଜ୍ୟ ସମ୍ପାଦିକା ଅଛନ୍ତି ଓବିସି ମୋର୍ଚ୍ଚା ଏବଂ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି ଆଜି ସେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏଇଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଦୀପକ ମୁଁ କହିବାକୁ ଚାହିଁବି ରୀତାଞ୍ଜଳି ପ୍ରଧାନ ମହୋଦୟାଙ୍କ ବିଷୟରେ। ସିଏ ସଦସ୍ୟ ଅଛନ୍ତି ୱାର୍ଲଡ ଇକୋନୋମିକ ୱୁମେନ୍ ଫୋରମର, ଯାହାକି ଏକ ଅନ୍ତରାଷ୍ଟ୍ରୀୟ ଫୋରମ, ଏବଂ ତା ସହିତ ଆଡଭାଇଜର ମଧ୍ୟ ଅଛନ୍ତି ଖଣ୍ଡାୟତ କ୍ଷତ୍ରିୟ ମହାସଂଘ ବେଗୁନିଆ ବୋଲଗଡ଼ ଏବଂ ଅନେକ ସାମାଜିକ ମୁଭମେଣ୍ଟରେ ସିଏ ଓତପ୍ରୋତ ଭାବରେ ଜଡ଼ିତ ଏବଂ ବିଶେଷ କରି ବୋଲଗଡ଼ ବେଗୁନିଆର ସମସ୍ତ ଭାଇ ଭଉଣୀଙ୍କର ବିକାଶ ପାଇଁ, ସର୍ବାଙ୍ଗୀନ ବିକାଶ ପାଇଁ ବେଗୁନିଆ ବୋଲଗଡ଼ର ସେ ଚେଷ୍ଟିତ, କାର୍ଯ୍ୟରତ ଏବଂ ବିଗତ 20 ବର୍ଷ ହେଲା ସମାଜ ସେବା କ୍ଷେତ୍ରରେ, ବିଶେଷ କରି ମହିଳା ସଶକ୍ତିକରଣ କ୍ଷେତ୍ରରେ ସେ ଅନେକ ଉଲ୍ଲେଖନୀୟ କାର୍ଯ୍ୟ କରି କରି ଆସିଛନ୍ତି। ସେ ସମ୍ପାଦିକା ଭାବରେ ଗୋଟିଏ ଏନଜିଓ, ଗୋଟେ ସାମାଜିକ ସଂସ୍ଥାରେ ମଧ୍ୟ କାର୍ଯ୍ୟ କରିଛନ୍ତି, ସୋସିଆଲ ଡେଭଲପମେଣ୍ଟ ସେଣ୍ଟରରେ, ବିଶେଷ କରି ୱୁମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଉପରେ। ତା ସହିତ ଏସ୍ଏଚଜି ମୁଭମେଣ୍ଟ ଅନେକ ଜିଲ୍ଲାରେ ମଧ୍ୟ ସେ ଲିଡରସିପ୍ କରିଛନ୍ତି ତାର ପ୍ରସାର ପ୍ରଚାର ପାଇଁ ଏବଂ ତା ସହିତ ଫାଇନାନ୍ସିଆଲ ଇନକ୍ଲୁଜନ ପାଇଁ ମଧ୍ୟ ସେ ଅନେକ କାର୍ଯ୍ୟ କରିଛନ୍ତି। ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି ବେଗୁନିଆରେ ନାବାର୍ଡ ଏବଂ ଅନ୍ୟାନ୍ୟ ସଂସ୍ଥାମାନଙ୍କ ସହିତ ଏବଂ ତା ସହିତ ତାଙ୍କର ଏସ୍ଏଚଜି ହଉ, ଏଫପିଓ ହଉ, ଜେଏଚଜି ହଉ, ଏହି ପ୍ରକାର ଭାବରେ 1000ରୁ ଅଧିକ ୱିଭର୍ସ ମାନଙ୍କୁ ସିଏ ଫାଇନାନ୍ସିଆଲ ଇନକ୍ଲୁଜନ ଭାବରେ, ବିତ୍ତୀୟ ଇନକ୍ଲୁଜନ ଭାବରେ ସେ କାର୍ଯ୍ୟ କରି ସେମାନଙ୍କର ଜୀବନ ଜୀବିକାକୁ ଆହୁରି ଉନ୍ନତ ମାନର କରିଛନ୍ତି। ଏଭଳି ଜଣେ ନେତ୍ରୀଙ୍କୁ ପାଇ ଆମେ ନିଶ୍ଚୟ ଗର୍ବିତ ଏବଂ କୋଟପାଡ଼ ବ୍ଲକର କୋରାପୁଟରେ ମଧ୍ୟ 750 ଲ୍ୟାଣ୍ଡଲେସ୍ ଲୋକଙ୍କୁ ସିଏ ଜମି ପଟ୍ଟା କରି, କୋଲାବରେସନ ୱିଥ୍ ପ୍ରଗତି କରି ସେ ଅନେକ କାର୍ଯ୍ୟ କରିଛନ୍ତି। ଆଜି ଆମେ ରୀତାଞ୍ଜଳି ପ୍ରଧାନ ମହୋଦୟାଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଏହି ସମୟରେ ଦଳର ସଭାପତି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ଦଳର ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆମେ ରୀତାଞ୍ଜଳି ପ୍ରଧାନ ମହୋଦୟାଙ୍କୁ ସ୍ୱାଗତ କରୁଛୁ। ଦଳୀୟ ଉତ୍ତରୀୟ ଦେଇ ଆମେ ତାଙ୍କୁ ବିଧିବଦ୍ଧ ଭାବରେ ଦଳ ମଧ୍ୟରେ ସମ୍ମିଳିତ କରିବା। ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଛିଡ଼ା ହେଇଯିବେ। ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରୁଛି ରୀତାଞ୍ଜଳି ପ୍ରଧାନ ମହୋଦୟାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ବସି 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 ବସି।
ରୀତାଞ୍ଜଳି ପ୍ରଧାନ, ଭାରତୀୟ ଜନତା ପାର୍ଟିର ଜଣେ। ଏ କଥା ତ ମୋତେ କହିଲା ବେଳକୁ ସୋସିଆଲ ମିଡ଼ିଆ ଆଗରେ ନିଜକୁ ଖରାପ ଲାଗୁଛି, ତଥାପି ମୁଁ ବାଧ୍ୟ ହେଉଛି ଯେ ମୁଁ ଷ୍ଟେଟ୍ ଓବିସି ମୋର୍ଚ୍ଚାର ସେକ୍ରେଟାରୀ ହିସାବରେ କାମ କରିଥିଲି 2 ବର୍ଷ। ତାପରେ 19 ଯେତେବେଳେ ଇଲେକ୍ସନ୍ ସମୟ, ସେତେବେଳେ ପାର୍ଟିର ଯେଉଁ ମନୋଭାବ ଆମମାନଙ୍କ ପ୍ରତି ରହିଲା, ସେଥିରେ ମୁଁ ତ ଗୋଟେ ଲାଷ୍ଟ ଷ୍ଟେଜ୍କୁ ଯାଇଥିଲି, ଯେଉଁଟା ଆପଣମାନଙ୍କୁ ମୁଁ ପରେ ସେ ବିଷୟରେ କହିବି। ତ ଆଜି ପୁଣି ଥରେ ମୋତେ ଏଠି ଆପଣମାନେ ଦେଖୁଛନ୍ତି, ହୁଏତ ଈଶ୍ୱରଙ୍କର କୋଉଠି ନା କୋଉଠି
ପାଠ ପଢ଼ିଲା ବେଳେ କି ସେଠି ୟୁନିଭର୍ସିଟି ସ୍ପେଶାଲ ବସ୍ ଅଛି, ସେଥିରେ ଛାତ୍ରମାନଙ୍କୁ, ଯୁବକମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ତାଙ୍କୁ କନସେସନରେ ଟିକେଟ୍ ଦିଆଯାଏ। ସେଇ ଜିନିଷଟା ମଧ୍ୟ ଏଇ ମ୍ୟାନିଫେଷ୍ଟୋରେ ଏବେ ଅଣାଯାଇଛି କି ଟ୍ରାନ୍ସପୋର୍ଟ ୟୁଥ୍ ଯେଉଁ ଅଛି, ସେମାନଙ୍କ ଟୁ the education, ଯେଉଁ ଜାଗାକୁ ସେମାନେ ଯିବେ, ସେଇ ଜାଗାରେ ମଧ୍ୟ ଗୋଟିଏ ପ୍ରକାରର ସାହାଯ୍ୟ କରାଯିବ। ଆପଣମାନଙ୍କର ମନେ ଥିବ କି ଆମେ କହିଥିଲୁ କି ମିଡଲ୍ କ୍ଲାସ୍ ମାନଙ୍କ ପାଇଁ ଯେଉଁ ପାଞ୍ଚଟି ସିକ୍ୟୁରିଟି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, food security, health security, energy security, education security, transport security. ତେଣୁ ଟ୍ରାନ୍ସପୋର୍ଟ କଥା ମଧ୍ୟ ବୁଝାଯାଉଛି, ସେଇଟା ଗୋଟିଏ ପ୍ରତିଶ୍ରୁତି ଦିଆଯାଇଛି।
ଆଉ ନୂଆ ଓ ସ୍କଲାରସିପ୍ର ଯେଉଁ ପରିମାଣ ଥିଲା, ସେଇଟା ଆମର ଗର୍ଲ ଚାଇଲ୍ଡ ପାଇଁ, ମହିଳାମାନଙ୍କ ପାଇଁ 14,000କୁ ଆଉ ପୁରୁଷମାନଙ୍କୁ ଯେଉଁମାନେ ମେଲ୍ ଚାଇଲ୍ଡ ଅଛନ୍ତି ସେମାନଙ୍କ ପାଇଁ 12,000କୁ ବୃଦ୍ଧି କରାଯିବ। ତା ଛଡ଼ା ଏଇଟା ହେଲା କି ସେମାନଙ୍କୁ ବିଲ୍ଡ କରିବା ପାଇଁ, ସେମାନଙ୍କର କିଭଳି ଭାବରେ ପର୍ସନାଲିଟି, ବ୍ୟକ୍ତିତ୍ୱ ବିକାଶ ହେବ, ସେଥିପାଇଁ ସବୁ ପ୍ରକାରର ଚେଷ୍ଟା କରାଗଲା। ଏତିକି କଲା ପରେ ଗୋଟେ ଷ୍ଟେଜ୍ ଆସିବ ଯେତେବେଳେ ଗୋଟିଏ ଯୁବକ ଚାହିଁବ କି ମୋ ପାଖରେ କିଛି ସ୍କିଲ୍ ରହୁ, କାହିଁକିନା ଆଜିକାଲି ଆପଣମାନେ ଜାଣନ୍ତି, ଆଜିକାଲି ଯୁଗରେ ସ୍କିଲ୍ ନଥିଲେ ଆପଣ ଲେବର ଫୋର୍ସକୁ ଯାଇପାରିବେନି, ଆପଣ ପାର୍ଟିସିପେଟ୍ କରିପାରିବେନି, ଆପଣଙ୍କର ଭ୍ୟାଲ୍ୟୁ ବଢ଼ିବ ନାହିଁ, ଆଡ଼ିସନାଲ୍ ଭ୍ୟାଲ୍ୟୁ ହେବ ନାହିଁ। ଆପଣମାନେ ଜାଣନ୍ତି, ପିଲା ଅଛନ୍ତି ଗ୍ରାଜୁଏସନ୍ କରୁଛନ୍ତି କିନ୍ତୁ କମ୍ପ୍ୟୁଟର ମଧ୍ୟ ଗୋଟିଏ ଡିଗ୍ରୀ ନେଇଛନ୍ତି। ଠିକ୍ ସେଇ ଢାଞ୍ଚାରେ new age technology, artificial intelligence, machine learning, web 3 learning, 3D printing, ଏସବୁ ବିଷୟକୁ ନେଇକି ଆମର ଯେଉଁ ସ୍କିଲ୍ ଟ୍ରେନିଂର ଚାଲିଛି, ଗୋଟେ ବହୁତ ସକ୍ସେସଫୁଲ୍ ଏକ୍ସପେରିମେଣ୍ଟ ଭାରତ ବର୍ଷରେ ବ୍ରାଣ୍ଡେଡ୍ ଇନ୍ ଓଡ଼ିଶା, ସ୍କିଲ୍ଡ ଇନ୍ ଓଡ଼ିଶାର ଯେଉଁ ବ୍ରାଣ୍ଡ ଗୋଟେ ଏଷ୍ଟାବ୍ଲିଶ ହେଇଛି, 78% ଆର ବର୍ଷ ପ୍ରଥମ ବ୍ୟାଚ୍ରୁ ଚାକିରି ପାଇଥିଲେ। ଏଇ ଯେଉଁ ବ୍ରାଣ୍ଡଟା ଅଛି ସେଇଟାକୁ ଆହୁରି ବଢ଼େଇ ଦିଆଯିବ। ନ୍ୟୁ ଏଜ୍ ଟେକ୍ନୋଲୋଜିରେ ଗୋଟିଏ ୟୁନିଭର୍ସିଟି ମଧ୍ୟ କରାଯିବ, ସେମାନଙ୍କୁ ଟ୍ରେନିଂ ଦିଆଯିବ ଡିଫରେଣ୍ଟ ଲେଭେଲରେ, ଆଉ ସ୍କିଲ୍ ଆଣ୍ଡ ଅଣ୍ଟରପ୍ରେନିୟରସିପ୍ ୟୁନିଭର୍ସିଟି ମଧ୍ୟ ଗଠନ କରାଯିବ। 50ଟି high performing ITI, vocational colleges, polytechnic ଏଇଟା ମଧ୍ୟ ଏଷ୍ଟାବ୍ଲିଶ କରାଯିବ। ତାହେଲେ କ'ଣ ହେବ କି ଏଇ ଯେଉଁ ପଲିଟେକ୍ନିକ୍ ITI ଅଛନ୍ତି, ସେମାନଙ୍କର ଗାଁରୁ ଯେଉଁମାନେ ରୁରାଲ ଏରିଆରେ ଯେଉଁମାନେ ଅଛନ୍ତି, ଛାତ୍ର ଯେଉଁମାନେ ଅଛନ୍ତି, ଯୁବକ, ସେମାନେ ସେଇଠିକି ଜଲ୍ଦି ଯାଇପାରିବେ। କିନ୍ତୁ ସେମାନଙ୍କର ଷ୍ଟାଣ୍ଡାର୍ଡ଼କୁ ବଢ଼େଇ ଦିଆଯାଇ ସେଇଠି ନ୍ୟୁ ଏଜ୍ ଟେକ୍ନୋଲୋଜିର ଟ୍ରେନିଂ ସବୁ ପ୍ରକାରର ମଧ୍ୟ ବ୍ୟବସ୍ଥା କରାଯିବ। ଏଇଟା ଗୋଟିଏ ଟ୍ରାନ୍ସଫର୍ମେସନାଲ ଚେଞ୍ଜ ଆଣିବ skill ecosystem in the state. ଆଉ ତା ଦ୍ୱାରା ଯେଉଁ ଇଣ୍ଡଷ୍ଟ୍ରି ମାନେ ଆସୁଛନ୍ତି ସେମାନେ ଆହୁରି ଆଟ୍ରାକ୍ଟେଡ୍ ହେବେ, କାହିଁକିନା ଏଠି ତାଙ୍କୁ ଚାକିରି ମିଳିବ ଇଜି। ତାଙ୍କୁ ଚାକିରି ଆଉ ପିଲାଙ୍କୁ ଗୋଟିଏ ପିଲାକୁ ରିପ୍ଲେସ୍ କରିବା ପାଇଁ ସେମାନେ ଯେତେ ପରିଶ୍ରମ ସାରା ଭାରତବର୍ଷରେ କରିଥାନ୍ତେ କରିବା ପାଇଁ ପଡ଼ିବ ନାହିଁ। ତାଙ୍କର ଫ୍ୟାକ୍ଟ୍ରି ପାଖରେ ଏଇ ଓଡ଼ିଶାରେ ଏଇ ପିଲା ହିଁ ମିଳିବ ଯିଏକି କ୍ୱାଲିଫାଏଡ୍, ଆଉ ଯେତିକି କ୍ୱାଲିଫିକେସନ୍ ସ୍କିଲ୍ ଦରକାର ସେତିକି ମଧ୍ୟ ତା ପାଖରେ ଅଛି। ତାପରେ ଆଉ ଗୋଟିଏ କଥା କୁହାଯାଉଛି କି ବିଜୁ ପଟ୍ଟନାୟକ ଏଭିଏସନ୍ ସେଣ୍ଟର ଢେଙ୍କାନାଳରେ ଗଢ଼ିବା ପାଇଁ ଆମେ ଗୋଟେ ପ୍ରତିଶ୍ରୁତି ଦେଉଛୁ। ଏଭିଏସନ୍ ସେକ୍ଟର ଆଜିକାଲି ଗୋଟେ ଗ୍ରୋଇଂ ସେକ୍ଟର, ଆଉ ସେଥିରେ ବହୁତ ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟିଜ୍ ଅଛି, କାହିଁକିନା ଟ୍ରାଫିକ୍ ବଢ଼ିଛି। ତେଣୁ ଏଇ ଯେଉଁ ସେକ୍ଟରକୁ ଆଇଡେଣ୍ଟିଫାଏ କରିକି ସେଥିରେ ଆମ ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଇକି ଏଇ ଏଭିଏସନ୍ ସେଣ୍ଟରରେ ମାର୍କେଟକୁ ରେଡ଼ି କରାଯିବ। ତେଣୁ ଆମର ଯେଉଁ ଯୁବକ ଯୁବତୀମାନେ ହେବେ, ଓଡ଼ିଶାରୁ ବାହାରିବେ, ସେମାନେ ମାର୍କେଟ ରେଡ଼ି ଥିବେ। ମାର୍କେଟ ରେଡ଼ି କେବଳ ଚାକିରି ପାଇଁ ନେଇ ଓଡ଼ିଶାକୁ ମଧ୍ୟ ଆଗକୁ ନେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନକୁ ସାକାର କରିବେ। ଆଉ ଯାହା କୁହାଯାଇଥିଲା ଆମେ ପ୍ରୋଭାଇଡ଼ କରିବା ପାଇଁ ପ୍ରତିଶ୍ରୁତି ଦିଆହେଇଛି ମ୍ୟାନିଫେଷ୍ଟୋରେ। ନ୍ୟୁ ଏଜ୍ ସେକ୍ଟର ଯେଉଁ ମୁଁ କହିଲି, କମ୍ପ୍ୟୁଟର, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ସେଥିପାଇଁ ଅଲରେଡ଼ି ଆପଣମାନେ ଦେଖୁଥିବେ ବହୁତ ଇଣ୍ଡଷ୍ଟ୍ରି ଆସିଛନ୍ତି, ନୂଆ ନୂଆ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ମଲ୍ଟିନ୍ୟାସନାଲ ମାନେ ମଲ୍ଟିନ୍ୟାସନାଲ କମ୍ପାନୀ ସେମାନେ ଆସିକି ଏବେ ଭୁବନେଶ୍ୱରରେ କିମ୍ବା ଭୁବନେଶ୍ୱର ବାହାରେ ଓଡ଼ିଶାରେ ଆସ୍ତେ ଆସ୍ତେ ସେମାନଙ୍କର ଅଫିସ୍ ଖୋଲୁଛନ୍ତି, ଡେଭଲପମେଣ୍ଟ ସେଣ୍ଟର ଖୋଲୁଛନ୍ତି, ସେଠି ମଧ୍ୟ ସେମାନଙ୍କୁ ଚାକିରି ମିଳିବ। ତେଣୁ ଏଇ ଯେଉଁ 2 ଲକ୍ଷ ଅଛି ସେଇଟା କେବଳ ଗଭର୍ଣ୍ଣମେଣ୍ଟ ସେକ୍ଟର। ପ୍ରାଇଭେଟ ସେକ୍ଟରରେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ସ୍ୱୟଂ ମାଧ୍ୟମରେ ଲକ୍ଷେ ଟଙ୍କାର ଯେଉଁ ଥିଲା ଲୋନ୍, ସେଇଟାକୁ 2 ଲକ୍ଷ ଟଙ୍କା କରାଯାଇଛି, ସେଇଟାକୁ ଆମେ ମିଶଉନୁ। ତେଣୁ ଯଦି ସେଇଟାକୁ ମିଶେଇ ଯିବ, ଓଡ଼ିଶାରେ ଏମ୍ପ୍ଲୟମେଣ୍ଟର ଗୋଟିଏ ଏଭଳିଆ ଉନ୍ମାଦନା ସୃଷ୍ଟି। ଆଜି ଏଇ ଯେଉଁ ବଜେଟ୍ ନେଇକି ୟୁଥ୍, ଆମର ଯୁବକମାନଙ୍କ ଭିତରେ ଯେଉଁ ଉନ୍ମାଦନା ଦେଖାଦେଇଛି, ସେଥିପାଇଁ ଭାରତୀୟ ଜନତା ପାର୍ଟି ବହୁତ ନିରୁତ୍ସାହିତ ହୋଇଛି। ଆପଣମାନେ, ମୁଁ ଯାଇକି ଚାରିଆଡ଼େ ଶୁଣୁଛି, ସେମାନେ କହୁଛନ୍ତି କି କେବଳ ଭାଷଣରେ ସୀମିତ ରହିଲା ବିଜୁ ଭାରତୀୟ ଜନତା ପାର୍ଟି କି ଆମେ ଏହା କରିବୁ କି ସେୟା କରିବୁ, କିନ୍ତୁ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଥର ପାଇଁ ଗୋଟିଏ ବଜେଟରେ କହୁଛନ୍ତି କି ଆମେ ଏଇଟା କରୁଛୁ। କାହିଁକି ନା ଆମେ ଲିପ୍ ସର୍ଭିସ୍ କେବଳ ଭାଷଣରେ ସୀମିତ ନ ରଖି ଆମେ ରିକଗ୍ନାଇଜ୍ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ରିକଗ୍ନାଇଜ୍ କରୁଛନ୍ତି କି ଯଦି ଓଡ଼ିଶାକୁ ନମ୍ବର 1 ହେବାର ଅଛି 10 ବର୍ଷ ଭିତରେ, ଯୁବକମାନେ ହିଁ ଆମର ପ୍ରଥମ ସାରଥୀ ହିସାବରେ ଯିବେ, ସେମାନେ ହିଁ ଇଞ୍ଜିନ୍, ସେମାନେ ହିଁ ଏଇ ଇଞ୍ଜିନ୍କୁ ଇନ୍ଧନ ଯୋଗାଇବେ ଆଉ ସେମାନେ ହିଁ ତାକୁ ଆଗେଇକି ନେଇକି ଯିବେ। ଷ୍ଟାର୍ଟଅପ୍ ଆଉ ଅଣ୍ଟରପ୍ରିନରସିପ୍ ପାଇଁ କିଭଳି ଭାବରେ ଯେଉଁ ସିଷ୍ଟମକୁ, ଇକୋ ସିଷ୍ଟମକୁ ବଢ଼େଇ ଦିଆଯିବ। ଷ୍ଟାର୍ଟଅପ୍ରେ ନୂଆ ନୂଆ ଏରିଆର ଷ୍ଟାର୍ଟଅପ୍ ଖୋଲିବା ପାଇଁ ଆମେ ଗୋଟିଏ ଯେଉଁ ଇକୋସିଷ୍ଟମ୍ ଅଛି ତାକୁ ଇମ୍ପ୍ରୁଭ୍ କରିବୁ। କେବଳ ଟେକ୍ନୋଲୋଜି ନୁହଁ, କେବଳ ଆଗ୍ରି ପ୍ରୋସେସିଂ ନୁହଁ, କେବଳ ଡାଇରୀ ନୁହଁ, ନୂଆ ଏରିଆସ୍ ଯେଉଁଥିରେ ଲୋକମାନେ ନୂଆ ନୂଆ ଷ୍ଟାର୍ଟଅପ୍ର ମାନେ ହିଁ ସେୟା କି ନୂଆ ଇନୋଭେସନ୍, ନୂଆ ନଲେଜ, ସେଇଟା ହିଁ ଓଡ଼ିଶାକୁ ଆସିବ ଆଉ ଓଡ଼ିଶାର ପିଲା ସେଥିରେ ଭାଗ ନେବେ ଆଉ ଓଡ଼ିଶାକୁ ଆଗେଇ ନେବେ। ତାପରେ ଶେଷରେ ମୁଁ କହିବା ପାଇଁ ଚାହିଁବି କି ଯୁବକମାନଙ୍କର ସାମଗ୍ରିକ ଉନ୍ନତି, ସାମଗ୍ରିକ ବିକାଶ, ବ୍ୟକ୍ତିତ୍ୱ ବିକାଶରେ ସ୍ପୋର୍ଟସ୍ ଆଉ ଫିଟନେସ୍ର ଗୋଟେ ବହୁତ ବଡ଼ ସ୍ଥାନ ରହିବା ବି କଥା। ଏଇ ସ୍ପୋର୍ଟସ୍ ଆଉ ଫିଟନେସ୍ର ଯେଉଁ ସ୍ଥାନ ଅଛି, ତାକୁ ରିକଗ୍ନାଇଜ୍ କରିକି ବିଗତ 10 ବର୍ଷ ଭିତରେ, 7-8 ବର୍ଷ ଭିତରେ ଆମେ ଏ ପର୍ଯ୍ୟନ୍ତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ବଜେଟ୍ 12 ଗୁଣା ବଢ଼ା ହେଇଛି। ସେଥିରେ ଆପଣମାନେ ଜାଣିଛନ୍ତି, ୱାର୍ଲଡର ସବୁଠୁ, ବିଶ୍ୱର ସବୁଠୁ ବଡ଼ ସିଟେଡ୍ ହକି ଷ୍ଟାଡିୟମ୍ ବି କରାଗଲା। ଆମର କଳିଙ୍ଗ ଷ୍ଟାଡିୟମର ଏବେ ଷ୍ଟାଣ୍ଡାର୍ଡ଼ ଆପଣମାନେ ବିଶ୍ୱାସ କରିବେନି, ଯେତେବେଳେ ପାର୍ଲାମେଣ୍ଟାରୀ କମିଟିରେ ମୁଁ ଯାଇଛି, ସସ୍ମିତ ବାବୁ ବି ଯାଉଥିବେ, କିଭଳି ଭାବରେ ଓଡ଼ିଶାର ସ୍ପୋର୍ଟସରେ ଏଭଳିଆ ପରିଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ସୃଷ୍ଟି କରିଛନ୍ତି, ସେଇଟା ବହୁତ ଗର୍ବର ବିଷୟ। ସେଇଟା କେବଳ ଇନଫ୍ରାଷ୍ଟ୍ରକ୍ଚର ତ କରିଦେଲେ ହେବ ନାହିଁ। ଆମର ପିଲା ସେଥିରେ କିଭଳି ଭାବରେ ସେ ଇନଫ୍ରାଷ୍ଟ୍ରକ୍ଚରର ଆଡ଼ଭାଣ୍ଟେଜ୍ ନେଇକି, ଇନଫ୍ରାଷ୍ଟ୍ରକ୍ଚରର ଭାଗ ନେଇକି ଆଗକୁ ବଢ଼ିବେ, ସେଇଟାର ପାଇଁ କୋଚିଂ ବ୍ୟବସ୍ଥା ଦରକାର। ଏବେ ଏକ ବହୁତ ସୁଦୃଢ଼ କୋଚିଂ ସିଷ୍ଟମ, କୋଚିଂ ମେକାନିଜମ, ଯେଉଁଥିରେ କି ଭାରତବର୍ଷର ସବୁଠୁ ବେଷ୍ଟ କୋଚ୍ ମାନେ ଆସିକି ସବୁ ଡିସିପ୍ଲିନରେ ଦେଉଛନ୍ତି, ସେଇଟା ମଧ୍ୟ ଏଇଠି କରାଯାଇଛି। ସବୁଠୁ ବେଷ୍ଟ ଭାରତବର୍ଷର ଇନଡୋର ଆଥଲେଟିକ୍ ଷ୍ଟାଡିୟମ ଏଇଠି କରାଯାଇଛି। ସ୍ପୋର୍ଟସ୍ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଛି ଭାରତବର୍ଷରେ। ଓଡ଼ିଶା ଯୋଗୁଁ ଓଡ଼ିଶା ଗୋଟେ ସ୍ପୋର୍ଟସ୍ ହବ୍ ହେଇପାରିଛି। ଓଡ଼ିଆ ପିଲା, ଓଡ଼ିଆ ଯୁବକ, ଓଡ଼ିଆ ଛାତ୍ରଛାତ୍ରୀ ସେଥିରେ ଭାଗ ନେଇ ତାକୁ କିଭଳି ଭାବରେ ନିଜର ତ ପର୍ସନାଲିଟି ଡେଭଲପମେଣ୍ଟ ହେବ, ଗ୍ରୁମିଂ ବଢ଼ିବ। ଗୋଟିଏ ସ୍ପୋର୍ଟସର ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ଅଛି ଗ୍ରୁମିଂରେ, ସେଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ତା ସ୍ପୋର୍ଟସରେ ମଧ୍ୟ ଉତ୍କର୍ଷତା ଦେଖେଇ ସେମାନେ ଭାରତବର୍ଷରେ ନିଜର ସ୍ଥାନ ବଜାୟ କରିପାରିବେ। ଏହା ଛଡ଼ା ଫିଟନେସ୍।